अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଛୁଆ।
ଯଦି ଆପଣଙ୍କ ପାଖରେ ଦୁର୍ଗା ମାଉସୀ ବୋଲି କିଛି ପ୍ରମାଣ ଅଛି, ତାହେଲେ ଯାଇ ଆପଣ ଏ ମହାରଥୀ ପରିବାରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଆସିପାରିବେ। କିନ୍ତୁ ହଁ, ଆମ ଜେଜେଙ୍କ ସହିତ ଏମିତି ବ୍ୟବହାର କଲେ ଆମେ ତାକୁ କେବେ ବି ବରଦାସ୍ତ କରିପାରିବୁନି। ପ୍ଲିଜ୍ ଚାଲି ଯାଆନ୍ତୁ ଆପଣ ଏଠୁ, ନିଅନ୍ତୁ।
ବୈଭବ ବାବୁ, କ'ଣ କରୁଛନ୍ତି ଆପଣ? ପ୍ଲିଜ୍ ମୋ
ତମେ ଯାଅ ଦେବିକା।
ବୈଭବ ବାବୁ, ମୋ କଥା ଶୁଣନ୍ତୁ। ବୈଭବ ବାବୁ, ମୋ କଥା ଶୁଣନ୍ତୁ। ବୈଭବ ବାବୁ, ଏଇ ଦୁର୍ଗା ମାଉସୀ, ମୋ କଥା ଶୁଣନ୍ତୁ। ବୈଭବ ବାବୁ, ବୈଭବ ବାବୁ, ମୋ କଥା ଶୁଣନ୍ତୁ। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଦୁର୍ଗା ମାଉସୀ। ମୁଁ ସତ କଥା କହୁଛି।
ତମେ କ'ଣ କହିବାକୁ ଚାହୁଁଛ ଦେବିକା? ତମେ ବହୁତ ବଡ଼ ରିପୋର୍ଟର। ହଁ, ଏ ଘରେ ଯାହା ବି ସବୁ ଅଘଟଣ ଘଟଣା ଘଟୁଛି ସେସବୁ ଆମେ ଜାଣିପାରୁନୁ, ତମେ ଜାଣିପାରୁଛ? ଏତେ ବର୍ଷ ହେଲା ଆମେ ଏ ଘରେ ରହି ଆସିଲୁଣି, କାହିଁ ଆମକୁ ତ କିଛି ଦେଖାଯାଉନି। ଏଇ କିଛି ଦିନ ହେଲା ତମେ ଏ ଘରକୁ ଆସି ତମକୁ ସବୁ କିଛି ଦେଖାଯାଉଛି, ରାଇଟ୍ ଦେବିକା? ମୁହଁରେ ଏମିତି ମେକଅପ୍ ଲଗେଇ ମିଡ଼ିଆ ସାମ୍ନାରେ ଯେଉଁ ମିଛ ଡ୍ରାମା କଲ କି ତମ ପ୍ରତି ଆମମାନେ ସବୁ ଡୋମେଷ୍ଟିକ୍ ଭାଇଲେନ୍ସ କରିଛୁ ବୋଲି, ତମକୁ ଟିକେ ଲାଜ ଲାଗିଲାନି ଦେବିକା? ହଁ, ଲାଜ ଲାଗିଲାନି ତମକୁ? ଛି ଦେବିକା, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଭାବି ବି ନଥିଲି। ଅବଶ୍ୟ ସେ ଡେଡ୍ ବଡି MLA ମ୍ୟାଡ଼ାମଙ୍କର ନା ଆଉ କାହାର, ସେ କଥାଟା ମୋତେ ବି ଟେନସନ୍ ଲାଗୁଛି, କିନ୍ତୁ ସେଇଟା ବି ଏବେ ପୋଷ୍ଟମର୍ଟମ୍ ପରେ ଜଣା ପଡ଼ିଯିବ।
ଆପଣଙ୍କ କହିବା ଅନୁସାରେ ମୁଁ ମୁହଁରେ ମେକଅପ୍ ଲଗେଇ ପୁରା ରିପୋର୍ଟର ମାନଙ୍କ ସାମ୍ନାରେ କହିଲି କି ମୋ ପ୍ରତି ଡୋମେଷ୍ଟିକ୍ ଭାয়োଲେନ୍ସ ହେଇଛି। ଠିକ୍ କହିଲେ ଆପଣ। ମୋ ମୁହଁକୁ ଟିକେ ଲାଜ ନାହିଁ। ଆପଣ ଏକଥା କହିକି ଏକଦମ ଠିକ୍ କରିଛନ୍ତି। କିନ୍ତୁ ଆପଣଙ୍କ ବାବା ଆଉ ଜେଜେ କ'ଣ କଲେ କୁହନ୍ତୁ? ଆପଣଙ୍କ ବାବା ଆଉ ଜେଜେ MLA madam ଆଉ ତାଙ୍କ ଭଉଣୀଙ୍କ ପ୍ରତି ଯାହା ସବୁ କଲେ, ଠିକ୍ କଲେ? ଏସବୁ କରିବା ପୂର୍ବରୁ ସେମାନଙ୍କୁ ଟିକେ ଲାଜ ଲାଗୁନଥିଲା?
ବାସ୍ ଦେବିକା, କ'ଣ କରିଛନ୍ତି ସେମାନେ? MLA madam ଆଉ ଦୁର୍ଗା ମାଉସୀଙ୍କ ପ୍ରତି କ'ଣ ଅନ୍ୟାୟ କରିଛନ୍ତି? MLA ମ୍ୟାଡ଼ାମଙ୍କ ପ୍ରତି ମୋ ବାବା ଆଉ ଜେଜେ କ'ଣ ଅନ୍ୟାୟ କରିଛନ୍ତି କାହିଁ ଆମେ ତ ଦେଖିନୁ। ତମେ କ'ଣ ଦେଖିଛ ଦେବିକା? କୁହ, କ'ଣ ଦେଖିଛ?
ଶୁଣନ୍ତୁ ତାହେଲେ ମୁଁ କ'ଣ ସବୁ ଦେଖିଛି, କାନ ଖୋଲିକି ଶୁଣନ୍ତୁ।
ବାସ୍, ତମ ମୁହଁରୁ ମୁଁ ଆଉ ପଦେ କିଛି ଶୁଣିବାକୁ ଚାହୁଁନି ଦେବିକା, କାହିଁକିନା ମୁଁ ଜାଣିଛି ତମେ ଯାହା ବି ସବୁ କହିବ ବେକାର କଥା କହିବ, ଯାର ନା କିଛି ଆଧାର ରହିବ ନା ମୂଲ୍ୟ। ଗୋଟେ କଥା ମନେ ରଖ ଦେବିକା, ତମେ ଏ ଘରେ ରହିବ ସତ, କିନ୍ତୁ ଆଜି ପରଠୁ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ରହିବନି। ତମେ ଏ ଘରେ ବୋହୂ ହେଇ ରହିବ ସତ, କିନ୍ତୁ ମୋ ସ୍ତ୍ରୀ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।